ମେଦିନୀପୁର ବୋଲି ଗୋଟିଏ ଛୋଟ ଗାଁ ଥିଲା। ସେ ଗାଁରେ ରହୁଥିଲା ଜଣେ ଗରିବ କେଉଟ, ନାଁ ତାର ଗୋପାଳ। ଗୋପାଳ ମାଛ ଧରି ତା ପେଟ ପୋଷୁଥିଲା। ଯେଉଁଦିନ କିଛି ମାଛ ମିଳେ, ପେଟକୁ ଦାନା ମିଳେ। ମାଛ ନ ମିଳିଲେ ଭୋକ ଉପାସରେ ଶୁଏ। ଏପଟେ ଘରେ ବିଛଣାରେ ତାର ମା। ଗୋପାଳ ପାଖରେ କିଛି ପଇସା ନଥିବାରୁ ମାର ଚିକିତ୍ସା ମଧ୍ୟ କରିପାରୁ ନଥିଲା। ଦିନେ ଗୋପାଳ ଜାଲ ନେଇ ନଈକୁ ମାଛ ଧରିବା ପାଇଁ ଯାଏ। କିନ୍ତୁ ଜାଲରେ କିଛି ବି ମାଛ ପଡ଼େନି। ନିରାଶ ହୋଇ ଘରକୁ ଫେରେ। ଘରେ ମାର ସ୍ୱାସ୍ଥ୍ୟ ଦେଖି ଗୋପାଳ ଚିନ୍ତାରେ ପଡ଼ିଯାଏ ଓ ମନେ ମନେ ଭାବେ ସେ ମାର ଚିକିତ୍ସା କରିବ କେମିତି? ଗୋପାଳ ମନେ ମନେ ସ୍ଥିର କଲା, ଯେମିତି ହେଲେ ବି ତାକୁ ବହୁତ ମାଛ ଧରିବାକୁ ପଡ଼ିବ। ତେଣୁ ଆରଦିନ ଗୋପାଳ ମାଛ ଧରିବା ପାଇଁ ନଈ ଭିତରକୁ ଯାଏ। ଏମିତି ଯାଉ ଯାଉ ସେ ନଈର ବହୁତ ଗଭୀରକୁ ଯାଏ। ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଥାଏ। ଗୋପାଳ ନଈ ମଝିକୁ ଆସିଛି କି ନାହିଁ, ହଠାତ୍ ଜୋରସେ ବର୍ଷା ଝଡ଼ ହେଲା। ଗୋପାଳର ଡଙ୍ଗା ହଲିବାକୁ ଲାଗିଲା। ସେ ଡଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଚେଷ୍ଟା କଲା। ଶେଷରେ ଡଙ୍ଗା ସହିତ ଗୋପାଳ ପାଣିରେ ବୁଡ଼ିଗଲା। ଏପଟେ ମା ତାର ଘରେ ଗୋପାଳର ଆସିବା ବାଟକୁ ଚାହିଁ ବସିଥିଲା। ଗୋପାଳ ନଈରେ ଗୋଟିଏ କାଠଖଣ୍ଡ ସାହାଯ୍ୟରେ ଏକ ଦ୍ୱୀପରେ ଯାଇ ପହଞ୍ଚିଯାଏ। ସେହି ଦ୍ୱୀପରେ ସବୁଆଡ଼େ ଗଛ ଲତାରେ ପରିପୂର୍ଣ୍ଣ ଥିଲା। ସେଠାରେ ବାଘ, ସିଂହ, ହାତୀ, ହରିଣ ଗୋପାଳ ଦେଖିବାକୁ ପାଇଲା। ଏସବୁ ଦେଖି ଗୋପାଳ ଡରିଗଲା ଓ କହିଲା, ହେ ଭଗବାନ, ମୁଁ କୋଉଠିକୁ ଆସିଯାଇଛି? ମୋତେ ତ ଏଇ ଜାଗାରେ ରାତିରେ ରହିବାକୁ ଠିକଣା ଖୋଜିବାକୁ ପଡ଼ିବ, ନହେଲେ ତ ଏମାନେ ରାତିରେ ମୋତେ ମାରି ଖାଇଦେବେ। ରାତି ହେଲା, ଗୋପାଳ ସେହି ପାଖରେ ଥିବା ଏକ ଉଚ୍ଚ ପଥର ଉପରକୁ ଚଢ଼ିଗଲା। ଭାବିଲା ରାତିରେ ଏଇ ପଥର ଉପରେ ଶୋଇପଡ଼ିବ, ଏହି ଜାଗା ତା ପାଇଁ ସୁରକ୍ଷିତ ରହିବ। ହଠାତ୍ ରାତିରେ ଜଙ୍ଗଲର ପଶୁପକ୍ଷୀମାନେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ଜୋର ଜୋରରେ ପବନ ହେବାକୁ ଲାଗିଲା। ଗୋପାଳ କହିଲା, ଏ କ'ଣ ହେଉଛି? ଦୂରରୁ ଦେଖାଯାଏ ଆକାଶରୁ ଦୁଇ ତିନି ଜଣ ରାକ୍ଷସ ସେହି ଦ୍ୱୀପ ଆଡ଼କୁ ଆସୁଛନ୍ତି। ଗୋପାଳ ଦେଖି ଭୟରେ ଏକ ଗଛ ପଛପଟେ ଲୁଚିଗଲା। ରାକ୍ଷସମାନେ ସେହି ଜଙ୍ଗଲରେ ଆସି ଗୋଟିଏ ଗୋଟିଏ ପଶୁପକ୍ଷୀଙ୍କୁ ନେଇ ଚାଲିଗଲେ। ନିରୀହ ପଶୁପକ୍ଷୀମାନଙ୍କୁ ନେବାର ଦେଖି ଗୋପାଳକୁ ଦୁଃଖ ଲାଗିଲା। ଗୋପାଳ ମନେ ମନେ କହିଲା, ଆରେ, ଏହି ଜାଗା ତ ରାକ୍ଷସମାନଙ୍କର ଶିକାର କରିବା ଜଙ୍ଗଲ। ଆସନ୍ତାକାଲି ଯେମିତି କରିକି ଏହି ଦ୍ୱୀପ ଛାଡ଼ିବାକୁ ପଡ଼ିବ। ତା ପରଦିନ ଗୋପାଳ ପୁଣି ସେହି ନଦୀ ପାଖକୁ ଯାଏ। କିନ୍ତୁ ଯେଉଁ କାଠଖଣ୍ଡ ସାହାଯ୍ୟରେ ସେ ନଦୀ ପାର ହେଇପାରୁଥିଲା, ଆଉ ସେହି କାଠଖଣ୍ଡ ନଥିଲା। ତେଣୁ ସେ ପୁଣି ଫେରିଲା। ରାତି ହେଲା। ଗୋପାଳ ହଠାତ୍ ଦେଖିଲା ଗଛ ତଳେ ଗୋଟିଏ ବାକ୍ସ ପଡ଼ି ରହିଛି। ଗୋପାଳ ପାଖକୁ ଯାଇ ପଥର ସାହାଯ୍ୟରେ ସେ ବାକ୍ସର ତାଲାକୁ ଭାଙ୍ଗି ଦେଖେ, ବାକ୍ସ ଭିତରେ ବହୁତ ସାରା ସୁନା, ହୀରା ଅଳଙ୍କାରରେ ଭର୍ତ୍ତି ହୋଇଛି। ଗୋପାଳ ଅଳଙ୍କାର ଦେଖି ଖୁସି ହୋଇଗଲା ଓ ଭାବିଲା ଏ ଅଳଙ୍କାର ବିକ୍ରି କରି ମାର ଚିକିତ୍ସା କରିବ। କିଛି ସମୟ ପରେ ସେଇ ରାକ୍ଷସମାନେ ପୁଣି ସେ ଦ୍ୱୀପକୁ ଆସିଲେ। ଗୋପାଳ ରାକ୍ଷସମାନଙ୍କୁ ଦେଖି ଡରିଯାଇ କୋଉଠି ଲୁଚିବି ଭାବିଲା।
ଠିକ୍ ସେହି ସମୟରେ ପାଖରେ ଗୋଟିଏ ହାତୀ ମରି ପଡ଼ିଥିବାର ଦେଖିଲା। ଗୋପାଳ ବାକ୍ସର ହ୍ୟାଣ୍ଡେଲ ସାହାଯ୍ୟରେ ହାତୀର ପେଟକୁ ଚିରି ଭିତରେ ଲୁଚିଗଲା ଓ ଭିତରୁ ରାକ୍ଷସମାନଙ୍କୁ ଦେଖୁଥିଲା। ରାକ୍ଷସମାନେ ସେଇ ମରିଯାଇଥିବା ହାତୀକୁ ସାଙ୍ଗରେ ନେଇ ଚାଲିଗଲେ। ଗୋପାଳ ଭିତରେ ଥାଇ ସବୁ ଦେଖୁଥିଲା ଓ ଏକ ନଦୀ ଦେଖି ସେ ନଦୀରେ ଡେଇଁ ପଡ଼ିଲା। ସେଇଠୁ ସେ ଏକ ଗାଁରେ ଯାଇ ପହଞ୍ଚିଲା। ସେଇ ଗାଁରେ ଜଣେ ବୃଦ୍ଧଙ୍କୁ ପଚାରେ, ଏଇଠୁ ମେଦିନୀପୁର କେତେ ବାଟ? ବୃଦ୍ଧ ଜଣକ ମେଦିନୀପୁରକୁ ବାଟ କହିଦିଏ। ଗୋପାଳ ସେଇଠୁ ଏକ ଶଗଡ଼ ଗାଡ଼ି ସାହାଯ୍ୟରେ ମେଦିନୀପୁର ପହଞ୍ଚିଲା। ମା ତାକୁ ଦେଖି ବହୁତ ଖୁସି ହେଲେ। ଗୋପାଳ ତାର ମାଆକୁ ସବୁ କଥା କହିଲା ଓ ପରେ ସେହି ଅଳଙ୍କାର ବିକ୍ରି କରି ମାଆର ଚିକିତ୍ସା କରିଲା। ସେହିଦିନୁ ଦୁହେଁ ଖୁସିରେ ରହିଲେ।